ବିଜୁ ଜନତା ଦଳ ତରଫରୁ ବିଧାୟକ ପ୍ରାର୍ଥିନୀ ଭାବେ, ପ୍ରଥମ ମହିଳା ପ୍ରାର୍ଥୀ ଭାବେ ମୋତେ ନବୀନ ପଟ୍ଟନାୟକ ଚୟନ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଆଜି ମୁଁ ମୋର ପ୍ରାର୍ଥୀପତ୍ର ଦାଖଲ କରିଛି, ନମିନେସନ୍ ଦାଖଲ କଲି ଏବଂ ମୁଁ ଆଜି ପ୍ରଥମେ ମୁଁ ଭଣ୍ଡାରଘର ମନ୍ଦିର ଦର୍ଶନ କରିକି ମୋର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ସମସ୍ତେ ଏଇଠି ଉପସ୍ଥିତ ଥିଲେ। ବହୁତ ଜନଗହଳିପୂର୍ଣ୍ଣ ଥିଲା। ବହୁତ ଖୁସି ଅଛୁ ଆମେ। ଆଗାମୀ ଦିନରେ ଆମେ ବହୁତ ପରିମାଣରେ ବିଜୟ ଲାଭ କରିବୁ ବୋଲି ଆମେ ଆଶା ରଖିଛୁ।
ଆଜି ଯେଉଁ ଜନଗହଳି ଅଛି, ସେଇଟା ଶକ୍ତି ପ୍ରଦର୍ଶନ ନା ଖାଲି ଏମିତି ର୍ୟାଲି କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ଏଇ ଆମର ନବୀନ ପଟ୍ଟନାୟକଙ୍କର ବିକାଶମୂଳକ ଯେପରି ଗାଁକୁ ଗାଁ, ସହରକୁ ସହର ଯେ ବ୍ୟାପି ଯାଇଛି, ସେଇଭଳି ସମସ୍ତଙ୍କର ଗୋଟିଏ ଇଚ୍ଛା, ନବୀନ ପଟ୍ଟନାୟକ କିଭଳି ଆଗକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ସେଇ ସମସ୍ତଙ୍କର ଚିନ୍ତାଧାରା ଆଗକୁ ଯିବ ଏବଂ ସମସ୍ତେ ଆମ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି। ସେଥିପାଇଁ ଏତେ ଜନସଂଖ୍ୟା ହେଇକି ଆମ ନବରଙ୍ଗପୁର ସହର ପରିପୂର୍ଣ୍ଣ ହୋଇଥିଲା ଆଜି ଜନଗହଳିରେ। ବହୁତ ଭଲ ଲାଗିଲା।
ମ୍ୟାଡ଼ାମ୍, ଆପଣଙ୍କର ବିରୋଧୀ କାହାକୁ ବୋଲି ଭାବୁଛନ୍ତି?
ବିରୋଧୀ ଏଠି କେହି ନାହାନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶାସନରେ କେହି ବିରୋଧୀ ନାହାନ୍ତି। ସେ ଏକତରଫା ଲଢ଼ୁଆ କରିବେ। ସେ ନବୀନ ପଟ୍ଟନାୟକକୁ ସମସ୍ତେ ପସନ୍ଦ କରନ୍ତି। ସେ ସମସ୍ତଙ୍କର ପ୍ରିୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ତାଙ୍କ ବିରୋଧରେ କେହି ଲଢ଼ିବେନି। ସେ ଏକତରଫା ଲଢ଼ିବେ ଏବଂ ସେ ଜିତିବେ। ଆଗାମୀ ଦିନରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ସେଇଟା ଆମେ ଆଶା ରଖିଛୁ ଏବଂ ଆଗାମୀ ଦିନରେ ତାଙ୍କ ହାତ ମୁଠାକୁ ଟାଣ କରିବୁ। ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଆମେ ଏକଜୁଟ ହେବୁ ଏବଂ ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେବା ପାଇଁ ସମସ୍ତେ ଆଗ୍ରହ କରିଛନ୍ତି ଏବଂ ଆମ ସାଥିରେ ସମସ୍ତେ ରହିବେ ଆମର ବିଜୁ ଜନତା ଦଳ ଏବଂ ସମସ୍ତ ଭୋଟର୍ସ। ଧନ୍ୟବାଦ, ନମସ୍କାର।